ରାତି ଅଧରେ ପ୍ରେମିକ ଘର କବାଟ ବାଡ଼େଇଲା ପ୍ରେମିକା। ଘର ଲୋକ କବାଟ ଖୋଲିବା ପରେ କିଛି ଏମିତି କଥା ପ୍ରେମିକା କହିଲା, ଯାହା ଶୁଣିବା ପରେ ଘର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ତୁମ ପୁଅକୁ କେହି ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇଛି, ମୁଁ ତାଙ୍କୁ ଶେଷ କଲ୍ କରିଥିଲି ବୋଲି ପୋଲିସ ତାଙ୍କ ପକେଟରୁ ମୋବାଇଲ ଜବତ କରି ମୋତେ ଫୋନ୍ କରି କହିଲା। ବିଚାରୀର ପାଟିରୁ କଥା ନ ସରୁଣୁ ଘର ଲୋକ ଟର୍ଚ୍ଚ, ମୋବାଇଲ ଯାହା ହାତରେ ପଡ଼ିଲା ଧରି ଦୌଡ଼ିଲେ ଝିଅଟି କହିଥିବା ଜାଗାକୁ। ସେଠି ପହଞ୍ଚି ଆଖିକୁ କେହି ବିଶ୍ୱାସ କରିପାରିଲେନି। ସାମ୍ନାରେ ଗଡୁଥିଲା ରକ୍ତ ଜୁଡୁବୁଡୁ ପୁଅର ଶବ। ଧାରୁଆ ଛୁରୀରେ କେହି ବେକ କାଟିଦେଇଛି ବିଚରାର। ଦେହର ସବୁ ରକ୍ତ ନିଗିଡ଼ି ଯାଇଛି ସେହି ପିଚୁ ରାସ୍ତାରେ। ଥଣ୍ଡାରେ ପଡ଼ି ପଡ଼ି ଦେହ ଯେମିତି ବରଫ ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ହେଲେ ବିଚାରୀ ମାକୁ କେହି ବୁଝାଇ ପାରୁନାହାନ୍ତି। ରାସ୍ତା କଡ଼ରେ ମୁଣ୍ଡରେ ହାତ ଦେଇ ବାହୁନି ବାହୁନି କାନ୍ଦୁଛି ମା। ଭେଣ୍ଡିଆ ପୁଅକୁ ହରାଇ ସେ ଯେମିତି ଭାଙ୍ଗି ପଡ଼ିଛି ସମ୍ପୂର୍ଣ୍ଣ ଭାବରେ। କୋଳ ଖାଲି କରି ଭେଣ୍ଡିଆ ପୁଅ ଚାଲିଗଲା। କିଏ ତାକୁ ଏମିତି ମାରିଲା ଆଉ କୋଉ ସ୍ୱାର୍ଥ ପାଇଁ ମାରିଲା, ସେଇ ଗୋଟିଏ କଥାକୁ ମା ଖାଲି ଭାଳି ହେଉଛି।
ଆଉ ସେ ଯେନ୍ ଝିଅକେ ଭଲ ପାଉଥିଲା, ସେ ଝିଅ ତାହାକେ ଲାଷ୍ଟ କଲରେ ସେ କଥା ଲାଗିଥିଲା 12 ବଜେ। ବୋଇଲେ 12 ବଜେ ଯେନ୍ କଲ୍ଟାକେ ଦେଖିକରି ଏ ପୋଲିସ ମାନେ ତାହାକେ ଫୋନ କଲେ, ରିଟର୍ନ କଲେ ଯେ ତୁମେ ଜାନୁ କଥା ଲାଗୁଥିଲ, ସେ ତାହାକେ ମାରିକରି ଗୁଲି ପାଲିନୁ ପକେଇ ଦେଇଛନ୍ ବୋଇଲେ। ବେଲେ ସେ ଝିଅ ଫେର୍ ଦୌଡ଼ି ଦୌଡ଼ି ଆମର ଘରକେ ଗଲା ଆଉ କବାଟ ପିଟଲା ବେଳେ କାଁ କରି ଆସିଲୁ ବୋଇଲି ଯେ, ନାଇଁ ଗୋ ମା, ଚାଲ ଜଲ୍ଦି, ଆଉ ତମର ପୁଅକେ ପରେ ମାରି ଦେଇଛନ୍ ଆର୍ ପକେଇ ଦେଇଛନ୍ ଗୁଲି ପାଲିନୁ ବୋଇଲା ଯେ ମୁଇଁ ସତ ନାଇଁ କଲି, ରମି ଆଉଛେ ବୋଇଲି ଯେ ଆମେ ବେବେଲେ ହେଇଗଲି। ମୁଇଁ ବାନ୍ଦୁଟିକା ଛକେ ଦୌଡ଼ିଛେ, ଫେର୍ ବାନ୍ଦୁଟିକାନୁ ଫେର୍ ଆସିଲି, ଇନୁ ଗୁଲି ପାଲିକେ ଆଇଲି ବୋଇଲେ ଘଟଣା ଦେଖିଲି। ଆଜ୍ଞା ଯୁଡ଼େ ଠିଆ ହେଇଥିଲେ, ଦୌଡ଼ି ଦୌଡ଼ି ଆସିଲି ଆଉ ଦେଖିଲି ପୁଅକେ ଯେ ଏଇ ଅବସ୍ଥାରେ ପଡ଼ିଛି।
ଦର୍ଶକ ବନ୍ଧୁ, ବରଗଡ଼ରେ ଯୁବକଙ୍କୁ ନିର୍ମମ ହତ୍ୟା। ଘୁଲିପାଲିଠାରେ କେହି ଦୁର୍ବୃତ୍ତ ଯୁବକଙ୍କ ଗଳା କାଟି ହତ୍ୟା କରିଛି। ମୃତ ଯୁବକ ଜଣକ ହେଲେ ବାନ୍ଦୋଟିକ୍ରାର ଶରତ ରାଉତଙ୍କ ପୁଅ ଚନ୍ଦନ ରାଉତ। ତେବେ ବେକରେ କଟାଦାଗ ଥିବାରୁ ଧାରୁଆ ଅସ୍ତ୍ର ସାହାଯ୍ୟରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ଆଉ ରାତି 3 ବଜେ ଆମେ ଖବରଟା ପାଇଲୁ ଯେ ଏନ୍ତା ହେଇଛି, ତାଙ୍କେ ମୁଁ ମର୍ଡର କରିଦେଇଛନ୍ ବୋଲିକି। ଆମର ନାନୀ ମୋତେ ଫୋନ୍ କଲେ। ଆଉ ଦେଖୁନ୍, ପିଲାଟା ତ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଡ୍ରାଇଭର ଥିଲା, 6 ବଜେ ଗାଡ଼ି ଥୋଇକିରି ଆସିଲା। ତାପରେ ଏଇ ଜିନିଷଟା ଘଟି ତାପରେ
କିଏ ଏଇଟା ମର୍ଡର କରିଛି ତା କିଛି
ସେ ବିଷୟରେ ଆଜ୍ଞା ମୁଁ ନାଇଁ ଜାନି।
ଘଟଣାସ୍ଥଳରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ଅଧିକ ଛାନଭିନ୍ ଜାରି ରଖିଛି ଟାଉନ ଥାନା ପୋଲିସ। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।